ସୁନା ଝିଅ କଲ୍ୟାଣୀ ଓ ସୁନିତା ଯୁକ୍ତ ଦୁଇ କଳାରେ ଆଣିଲେ ସଫଳତା। ଯୁକ୍ତ ଦୁଇ କଳାର ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେଉଁଥିରେ ଡେରାବିଶ ଲକ୍ଷ୍ମୀନାରାୟଣପୁରର ଜଣେ ଛାତ୍ରୀ କଲ୍ୟାଣୀ ଦାସ କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ନମ୍ବର ରଖି ଟପ୍ପର ହୋଇଛନ୍ତି। ସେ 527 ନମ୍ବର ରଖିଛନ୍ତି। ତେବେ କଲ୍ୟାଣୀଙ୍କ ବାପା ଜଣେ ଚାଷୀ ହୋଇଥିବା ବେଳେ ଝିଅର ଏହି ସଫଳତାରେ ଅତ୍ୟନ୍ତ ଖୁସି ଅଛନ୍ତି। କଲ୍ୟାଣୀ ଜଣେ ପ୍ରଶାସନିକ ସେବା ଅଧିକାରୀ ହେବାକୁ ଉଚ୍ଚ ଆଶା ରଖିଛନ୍ତି। ତେବେ ଜଣେ ଚାଷୀଙ୍କ ଝିଅ ନିଜ କଠିନ ପରିଶ୍ରମ ଯୋଗୁଁ ଜିଲ୍ଲାରେ ସର୍ବାଧିକ ନମ୍ବର ରଖି ଟପ୍ପର ହୋଇ ସମସ୍ତଙ୍କୁ ଅନୁପ୍ରାଣିତ କରିଛନ୍ତି। ଦିନକୁ 10ରୁ 11 ଘଣ୍ଟା ପରିଶ୍ରମ କରୁଥିଲେ କଲ୍ୟାଣୀ। ତାଙ୍କର ସଫଳତା ପରେ ତାଙ୍କ ବାପାଙ୍କ ସମେତ ଅଧ୍ୟାପକମାନେ ମଧ୍ୟ ଖୁସି ଜାହିର କରିଛନ୍ତି। ସେହିପରି ଡେରାବିଶ କଲେଜରେ ସୁନିତା ସାହୁ ଯୁକ୍ତ ଦୁଇ କଳାରେ ସର୍ବାଧିକ ନମ୍ବର ରଖି କଲେଜ ଟପ୍ପର ହୋଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନାଁ କହିବ?
ମୋ ନାଁ କଲ୍ୟାଣୀ ଦାସ।
କେଉଁ କଲେଜ?
କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ।
କେଉଁ ପରୀକ୍ଷା ଦେଇଥିଲେ, ରେଜଲ୍ଟ କ'ଣ?
ଚଳିତ ବର୍ଷ ଆୟୋଜିତ ହୋଇଥିବା +2 ଦ୍ୱିତୀୟ ବର୍ଷ କଳାରେ ମୁଁ 527 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଆଉ ଏହି ସଫଳତାର ଶ୍ରେୟ ମୁଁ ପ୍ରଥମେ ଭଗବାନଙ୍କୁ ଦେବି, ତାପରେ ମୋର ପିତାମାତା ତଥା ମୋର ପରିବାର ବୃନ୍ଦ ତଥା ଆମ ସାର୍ ରଞ୍ଜନ ସାର୍ଙ୍କୁ ଦେବି, ଯାହାଙ୍କ ପ୍ରେରଣାରେ ମୁଁ ଆଜି ସଫଳତାରେ ଆଜି ଏଇ ସ୍ଥାନରେ ପହଞ୍ଚିବା ପାଇଁ ସଫଳ ହେଇଛି। ସେ ସବୁବେଳେ ଆମକୁ ପ୍ରେରଣା ଦେଇଥାନ୍ତି କି ତାଙ୍କରି ମୋଟିଭେସନ୍ ପାଇଁ ହିଁ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ତେଣୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
11 ଘଣ୍ଟା, 10-11 ଘଣ୍ଟା।
କ'ଣ କହିବେ, ଘରେ କେମିତି କ'ଣ, ବାପା କ'ଣ କରନ୍ତି?
ମୋ ବାପା ବିଲରେ କାମ କରନ୍ତି।
କେମିତି ଲାଗୁଛି ଯେତେବେଳେ ଏତେ ରେଜଲ୍ଟ କରୁଛ, କ'ଣ ଆଶା ରଖିଛ?
ଭଲ ଲାଗୁଛି। ଆଉ ଆଗାମୀ ଦିନରେ ଜଣେ UPSC exam ଦେଇକି ଜଣେ ପ୍ରଶାସନିକ ସେବା କରିବାରେ ଇଚ୍ଛା ଅଛି।
ସୁନିତା ସାହୁ।
କେଉଁ କଲେଜରେ ପଢ଼ୁଥିଲ?
ଡେରାବିଶ ହାୟର ସେକେଣ୍ଡାରୀ ସ୍କୁଲ।
କେଉଁ ପରୀକ୍ଷା ଦେଇଥିଲ, କେତେ ମାର୍କ?
ମୁଁ 468 ମାର୍କ ରଖିଛି, 78%।
କେତେ ଘଣ୍ଟା ପରିଶ୍ରମ କରୁଥିଲ, କ'ଣ ଲକ୍ଷ୍ୟ ରଖିଛ?
8ରୁ 10 ଘଣ୍ଟା ପରିଶ୍ରମ କରେ। ଲେକ୍ଚରସିପ୍ ପାଇଁ ଲକ୍ଷ୍ୟ ଅଛି।
କାହାକୁ ଶ୍ରେୟ ଦେବ?
ମୋ ବାପା ମାଆଙ୍କୁ ଶ୍ରେୟ ଦେବି, ମୋ ଗୁରୁଜନମାନଙ୍କୁ ଶ୍ରେୟ ଦେବି, ଯିଏ ସବୁ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସମସ୍ତଙ୍କୁ ଶ୍ରେୟ ଦେବି।